ତ ଆଜିର କାହାଣୀ ଗୋଟେ ଝିଅର କାହାଣୀ, ଗୋଟେ ହୃଦୟ ଭରା ଦୁଃଖ ପ୍ରେମ କାହାଣୀ କି ଗୋଟେ ଭଲ ପାଇବାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ତାଙ୍କ ଭଲ ପାଇବା ଅଲଗା ହେଇଯାଇଛି। ଆଉ ସେ ବି ବହୁତ କାନ୍ଦୁଛନ୍ତି, ଆଉ କାନ୍ଦି କାନ୍ଦି ଆମକୁ ଇମେଲ୍ କରିଛନ୍ତି ଯେ ତାଙ୍କ ଭଲ ପାଇବାକୁ କେମିତି ଫେରି ପାଇବେ। ସେଥିପାଇଁ ନିହାତି ଭାବେ ଏଇ ଭିଡ଼ିଓକୁ ଦେଖନ୍ତୁ। କ'ଣ ପାଇଁ ନା ଆପଣଙ୍କର ଗୋଟେ ସେୟାର କାହା ମୁହଁରେ, କାହା ଓଠରେ ଟିକେ ଖୁସି ଦେଇପାରେ। ଆଉ କମେଣ୍ଟ କରି କହିବେ ଯେ ସେ କ'ଣ କରିବା ଦରକାର ଏବେ। ତ ଚାଲନ୍ତୁ ଜାଣିବା।
ମୁଁ ଶୁଭଲକ୍ଷ୍ମୀ। ମୁଁ ଯାହାକୁ ମୋ ନିଜଠୁ ବି ଅଧିକ ଭଲ ପାଉଥିଲି, ସିଏ ହିଁ ମୋତେ ଧୋକା ଦେଲେ। ପିଲାଦିନେ ଆମେ ଦୁଇ ଜଣ ସେମ୍ ସ୍କୁଲରେ ସେମ୍ କ୍ଲାସ୍ରେ ପଢ଼ୁଥିଲୁ। ଏବେ ମୁଁ +3 ସେକେଣ୍ଡ ଇୟର୍ ପଢ଼ୁଛି ଆଉ ସିଏ ଫାର୍ମାସି କରୁଛନ୍ତି। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ ଆଉ ମୁଁ ସବୁବେଳେ ଭାବୁଥିଲି କି ଦୁନିଆରେ ସବୁ ଖୁସି ଭଗବାନ ମୋତେ ହିଁ ଦେଇଦେଇଛନ୍ତି ଆଉ ମୋ ଭଲ ପାଇବାରେ କାହାର ନଜର ନ ଲାଗୁ। ଏମିତି ଭାବୁ ଭାବୁ ସତରେ ଦିନେ ଏମିତି ଦିନ ଆସିଗଲା ଆଉ ମୋ ଭଲ ପାଇବାରେ କାହାର ନଜର ଲାଗିଗଲା। ସଡନ୍ ମୋ ବୟଫ୍ରେଣ୍ଡର ମୁଡ଼୍ ଦିନେ ଚେଞ୍ଜ ହେଇଗଲା, କାରଣ ମୋ ମ୍ୟାରେଜ୍ ପାଇଁ ଆମ ଘରକୁ ଗୋଟେ ପ୍ରସ୍ତାବ ଆସିଥିଲା। ହେଲେ ମୁଁ ମ୍ୟାରେଜ୍ କରିବିନି ବୋଲି ଫ୍ରିକ୍ୱେଣ୍ଟଲି ମନା କରିଦେଇଥିଲି। ଆଉ ସିଚୁଏସନ୍ ଅନୁସାରେ ଗୋଟେ ପ୍ରୋବ୍ଲେମରେ ପଡ଼ିଗଲି। ଆମ ଘରେ ସେ କ୍ୟାଣ୍ଡିଡେଟ୍ ସହ କଣ୍ଟାକ୍ଟରେ ରହିଲେ। ଏସବୁ କଥା ଆମ ବୟଫ୍ରେଣ୍ଡକୁ ନ ଜଣେଇ ମୁଁ ନିଜେ ସଲ୍ଭ କରିଦେବି ବୋଲି ଭାବିଲି। ଆଉ ସେ କ୍ୟାଣ୍ଡିଡେଟ୍ ସହ କଥା ହେଇ ମୋ ଭଲ ପାଇବା ବିଷୟରେ ସବୁ ତାଙ୍କୁ ଜଣେଇଲି ଆଉ ଫାଇନାଲି ପ୍ରୋବ୍ଲେମ୍ ବି ସଲ୍ଭ କରିଦେଲି। ଆଉ ପ୍ରୋବ୍ଲେମ୍ ସଲ୍ଭ ହେଇସାରିଲା ପରେ ମୁଁ ମୋ ବୟଫ୍ରେଣ୍ଡକୁ ଲୁଚେଇଥିଲି ବୋଲି ସବୁ କଥା କହିଲି ଆଉ ଭୁଲ ବି ମାଗିଲି। କିନ୍ତୁ ସିଏ ମୋତେ ଭୁଲ ବୁଝି କହିଲେ ମୁଁ ଧୋକାବାଜ, ମୁଁ କ୍ୟାରେକ୍ଟରଲେସ୍। ସତରେ ତାଙ୍କର ଏସବୁ କଥା ମୋତେ ବହୁତ କଷ୍ଟ ଦେଉଛି। ସିଏ ମୋ ଭଲ ପାଇବାକୁ ବୁଝିପାରିଲେନି ଆଉ ଜାଣି ବି ପାରିଲେନି ଯେ ମୁଁ ସେ କ୍ୟାଣ୍ଡିଡେଟ୍ ସହ କାହିଁକି କଥା ହେଉଥିଲି। ଆଉ ତାପରେ ମୋତେ କହିଲେ ମୋ ସହ କଥା ହେଲେ ତାଙ୍କର କୁଆଡ଼େ ମୁଡ଼୍ ଅଫ୍ ହେଇଯାଉଛି, ମୋ ମୁହଁ ଦେଖିଲେ ତାଙ୍କୁ ଘୃଣା ଆସୁଛି। ମୋ ହୃଦୟର ଭଲ ପାଇବାକୁ ସିଏ ବୁଝିପାରିଲେନି। ତାଙ୍କର ମଙ୍ଗଳ ପାଇଁ ସାଇବାବାଙ୍କ ପାଖରେ ମାନସିକ କରି ମୁଁ କେତେ ଉପାସ ରହିଛି, ହେଲେ ସିଏ ବୁଝିପାରିଲେନି ମୋତେ ଆଉ ମୋ ଭଲ ପାଇବାକୁ। ମୁଁ ତାଙ୍କୁ ହିଁ ଭଲ ପାଏ। ଆଉ ଆଜିକାଲି ମୋତେ ଦେଖିଲେ ସିଏ ଆଭଏଡ଼ କରୁଛନ୍ତି ଆଉ ମୁଁ ଡାକିଲେ ରାଗିଯାଇ କହୁଛନ୍ତି ମୁଁ ତତେ ଚିହ୍ନିନି। ସତରେ ଏସବୁ ମୋତେ ବହୁତ କଷ୍ଟ ଦେଉଛି। ମୁଁ ମୋ ଦିଲରୁ କହୁଛି, ମୁଁ ତାଙ୍କୁ ଛାଡ଼ି ବଞ୍ଚି ପାରିବିନି। Really I love you so much till end of my life. ବଞ୍ଚିପାରିବିନି ତୁମ ବିନା। ପ୍ଲିଜ୍ ଫେରି ଆସ ନା ମୋ ଲାଇଫ୍କୁ।